କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପତ୍ରପୁର ପଞ୍ଚାୟତରେ ଘଟିଛି ଅଭାବନୀୟ କାଣ୍ଡ। ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ କେହି ଦୁର୍ବୁତ୍ତ ପୋଡ଼ିଦେଲେ ପୂର୍ବତନ ସମିତି ସଭ୍ୟ ବିଜୟ ବିହାରୀ ପରିଡ଼ାଙ୍କ ଗାଡ଼ି। ନଷ୍ଟ ହୋଇଛି ଘରର ଆସବାବପତ୍ର। ରାତିରେ ହଠାତ୍ ନିଆଁ ଲାଗିବା ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ସରପଞ୍ଚ କାନନ ବିହାରୀ ପରିଡ଼ାଙ୍କୁ ନିଶାନ କରି ଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ସରପଞ୍ଚ ଶ୍ରୀଯୁକ୍ତ ପରିଡ଼ା ଏ ଅଭିଯୋଗକୁ ଭିତ୍ତିହୀନ ଓ ନିନ୍ଦନୀୟ କହିବା ସହିତ ତଦନ୍ତ ପରେ ପ୍ରକୃତ ଦୋଷୀ ଦଣ୍ଡ ପାଇବା ଉଚିତ ବୋଲି କହିଛନ୍ତି। କେଉଁ କାରଣରୁ ଏଭଳି ଘଟଣା ଘଟିଛି, ତଦନ୍ତ ହେଲେ ସତ୍ୟାସତ ପଦାକୁ ଆସିବ।
ମୁଁ ବିଜୟ ବିହାରୀ ପରିଡ଼ା। ଇଏ ହେଉଛି ମୋ ଭାଇଙ୍କ ଘର। ମୋ ଭାଇଙ୍କ ଘରେ ମୁଁ ଆଣି ଗାଡ଼ି ରଖି ସବୁଦିନ। ମୁଁ ଆମ ଘରଟା ଯେତେବେଳେ ପଛରେ ମୁଁ କାଗଜପତ୍ର ନେଇ ମୁଁ ଏଇଠି ମୋର ସବୁବେଳେ ଗାଡ଼ିଟା ରଖି। କାଲି ଗାଡ଼ି ରଖିବା ସ୍ଥଳେ କାଲି କିଛି ନାହିଁ, କାଲି ରାତି 2ଟା ବେଳେ ହଠାତ୍ ଗାଡ଼ିରେ କିଏ ଦୁର୍ବୁତ୍ତ ଆସି ଘରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛି। ଗାଡ଼ିଟି ମୋର ସମ୍ପୂର୍ଣ୍ଣ ଭାବରେ।
କେଉଁମାନେ ପେଟ୍ରୋଲ ପକେଇ ଜାଳିଥିବେ ଆପଣ?
ତ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ମୁଁ ଏଠି ରାଜନୀତି କରୁଛି ଯେତେବେଳେ ବିଜେଡ଼ିର, ସେଠି ଗୋଟେ ଘର କାମ ହେଉଛି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ମା ମଙ୍ଗଳା କମ୍ୟୁନିଟି ସେଣ୍ଟର ହେଉଛି। ସେପଟରେ ଆମର ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଥିଲା, ସେଠି କାମ ହେଉଛି। ଏସବୁ ନେଇକିନି ସରପଞ୍ଚ ଆମକୁ ସଜାସଜି ଭଲ ମନ୍ଦ କରିଥିଲା, ସଜାସଜି କରିଥିଲା। କହିଲା ଜାଳିଦେମି, ପୋଡ଼ିଦେମି, କାଟିଦେମି, ଆଣିଦେମି, ଏମିତି 2-3 ଦିନ ହେଲା କହୁଥିଲା। କହୁଥିଲା ଯେ ଆମେ ସେଗୁଡ଼ାକ ସବୁ ନଜରଅନ୍ଦାଜ କରିଦେଇ କାମ ଚାଲିଥିଲା। ଏଠି ଘର କାମ ବି ଚାଲିଛି, ସେଠି ସେ କାମ ବି କାଲି ରାତିରେ ଚାଲିଥିଲା ସବୁ। ତାହେଲେ କାଲି କିଛି ନାହିଁ, ହଠାତ୍ 2ଟା ବେଳକୁ ମାନେ ଦେଖିଲାକୁ ନିଆଁ ଲଗେଇ ଦେଇଛି।
ସରପଞ୍ଚ ଯୋଉ ଆପଣଙ୍କୁ ଯୋଉ ଧମକ ଦେଇଥିଲେ, କେତେ ଦିନ ପୂର୍ବରୁ ହେଇଥିଲା?
ଇଏ 3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ କଣ୍ଟିନ୍ୟୁ 2-3 ଦିନ ପୁରା।
ତ ଏ ଘଟଣାରେ କେବଳ ଆପଣ ସରପଞ୍ଚଙ୍କୁ ଟାଣୁଛନ୍ତି ନା ଆଉ କିଏ ଅଛି?
ଆଉ ଜଣେ ତା ଦେହରେ ଅଛନ୍ତି, ମଳୟ ବୋଲି, ତା ସାଙ୍ଗରେ ଜଣେ ଅଛି।
କ'ଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ତେଣୁ ଆମେ ଯେତେବେଳେ ସେମାନେ ସେଠି ଆମ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ପାଉଁଶି ହେଇଯାଇଛି।
କ'ଣ କ୍ଷତି ହେଇଛି ଆପଣଙ୍କର?
ତା ସହିତ ଆମ ଘରେ ନିଆଁ ଲାଗିଯାଇଥିଲା। ଘର ବି କ'ଣ କ୍ଷତିଗ୍ରସ୍ତ ପୁରା, ମାନେ ପୋଡ଼ି ପୋଡ଼ି ଯାହା ଯୋଉଥିଲା ସବୁ ପୋଡ଼ି ପୋଡ଼ି ଯାଇଛି।
ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ କରିଛି ଦୁଇ ଜଣଙ୍କ ନାଁରେ। ତେଣୁ ମୋର କହିବା କଥା, ମୁଁ ତ ଦେଖିନି କାହାରି, ଯେହେତୁ ଏଇମାନେ ମୋ ସହିତ ଇଏ କରୁଥିଲେ, ଝଗଡ଼ାଟି କରୁଥିଲେ, ତେଣୁ ସନ୍ଦେହରେ ମୁଁ ଏଇ ଦୁଇ ଜଣଙ୍କ ନାଁ ଦେଇଛି। ତେଣୁ ମୋ ଥାନାବାଲାଙ୍କୁ କହିବା କଥା, ଇଏ ଉପଯୁକ୍ତ ମାନେ ତଦନ୍ତ କରି ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଯିଏ ନିର୍ଦ୍ଦୋଷୀ ସେ ଦଣ୍ଡ ନ ପାଉ, କିନ୍ତୁ ଯିଏ ଦୋଷୀ ଖୋଜିକିନି ବାହାର କରି ତାକୁ ଦଣ୍ଡ ଦିଅନ୍ତୁ।
ମୁଁ ସର୍ବପ୍ରଥମେ କହିବି, ଯାହା ଘରେ ଗାଡି ପୋଡା ଯାଇଛି ସିଏ ଆମ ବଡବାପା ଘର। ତେଣୁ ଇଏ ଅମାନୁଷିକ କାର୍ଯ୍ୟରେ ଗୋଟେ ସରପଞ୍ଚ ତଥା ନିଜର ଭାଇକି ଦାୟୀଦାର କରିବା ମସ୍ତ ବଡ ଭୁଲ କରୁଛନ୍ତି। ମୋ ଜୀବନରେ କେବେ ଏଭଳି ଅଫେନ୍ସିଭ କାର୍ଯ୍ୟ କରିନାହିଁ କି ଆଗକୁ ମଧ୍ୟ କରିବି ନାହିଁ ବୋଲି ମୋର ଆଶା ଓ ଭରସା ଅଛି। ଏହା ମୋ ନାଁରେ କହିବାଟା ଗୋଟେ ମାନବିକତା ହୀନ ବୋଲି ମୁଁ ମନେ କରୁଛି। ମୋର ପଞ୍ଚାୟତରେ ଆସିକି ପଚାରିଲେ ମୋ ଚରିତ୍ର ସେମାନେ କହିବେ।
ଅଭିଯୋଗ ଆଣୁଛନ୍ତି କି ଆମ ଓଡ଼ିଶା ନବୀନ ଓଡ଼ିଶା ଘର କେନ୍ଦ୍ର କରିକି ଏଭଳି?
ନା, ତାହା ପଲିଟିକାଲି ସିଷ୍ଟମ, ଯାହା ପଞ୍ଚାୟତର ସିଷ୍ଟମ, ମୁଁ ତା ଭିତରେ ଆବଦ୍ଧ। ଯୋଉଠି ଗୋଟେ ଦଣ୍ଡା ଗୋହିରୀରେ ଯେତେବେଳେ ପାଣି ବାଟକୁ ବନ୍ଦ କରାଯାଇ ଘରଟି ହେଉଥିଲା, ମୁଁ କେବଳ ସେ ଅବରୋଧକୁ ରୋକିବା ପାଇଁ ମୁଁ ତାଙ୍କୁ କହିକିନି ଆସିଥିଲି ଏଠି ଘର କରିବା ଭୁଲ। ଏବଂ ତତ୍ ପର୍ଯ୍ୟାପ୍ତ ମୁଁ ଆର୍ଆଇ ତହସିଲଦାରଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛି। ତେଣୁ ଅଫେନ୍ସିଭ କରିବା ମୁଁ କେବେ କରିନାହିଁ କି କରିବି ନାହିଁ।
ଯୋଉ ଅଭିଯୋଗ ଆସୁଛି ସେଟା ଭିତ୍ତିହୀନ?
ଏଇଟା ନିଶ୍ଚିନ୍ତ ଭିତ୍ତିହୀନ। ସେ ସନ୍ଦେହରେ ଦେଇଛନ୍ତି। ମୁଁ ବି ପୋଲିସ ପ୍ରଶାସନକୁ କହିବି, ଠିକ ଭାବରେ ତର୍ଜମା କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯିଏ ଭୁଲ କରିଛନ୍ତି ସେ ଦଣ୍ଡିତ ହୁଅନ୍ତୁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.